ଯଜ୍ଞ ସମ୍ପୂର୍ଣ୍ଣ ହେବା ଅସମ୍ଭବ। ସେ ଯାହା ହେଉନା କାହିଁକି, ନିଶ୍ଚୟ ଗାୟତ୍ରୀ ପୂଜିତ ହେବ ଏ ବିଶ୍ୱ ଦରବାରେ। ହଁ, ଏ ବିଶ୍ୱ ଦରବାରେ।
ବ୍ରହ୍ମଦେବ।
ଭୋଳାନାଥ, ଆପଣ?
ହଁ ବ୍ରହ୍ମଦେବ, କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ନିନ୍ଦାରେ ଭାସୁଛି ଆଜି ଦେବତା ସାମ୍ରାଜ୍ୟ। ସାମାନ୍ୟ ମର୍ତ୍ତ୍ୟର ମାନବୀ ଗଉଣ୍ଡାକୁ ଦେଇ ପତ୍ନୀର ସ୍ୱୀକୃତି, ମେଞ୍ଚା ମେଞ୍ଚା ଅହଙ୍କାର ଭରି ଦେଇଛ ଉଦରେ ତାହାର, ଯାହା ଫଳରେ ସେ ପାପିନୀଟା ମାନୁ ନାହିଁ ଦେବ ସୁର ନର ଗନ୍ଧର୍ବ କିନ୍ନର।
ଭୋଳାନାଥ! ଭୋଳାନାଥ! ଭୋଳାନାଥ!
ଏ ଧରାକୁ ସ୍ୱର ମନେ କରି ଅପମାନ୍ୟ କରୁଅଛି ଦେବମଣ୍ଡଳକୁ।
ଭୋଳାନାଥ!
ଏଥିପାଇଁ ଦାୟୀ କେବଳ ତୁମେ।
ଭୋଳାନାଥ!
ଠିକ ଯେମିତି ତୁମ ପାଇଁ ପାପୀ ବୈଲୋଚନଟା ସକଳ ଦେବତା ମାନଙ୍କୁ ବନ୍ଦୀ କରି ରଖିଥିଲା କାରାଗାର ମଧ୍ୟେ, ତାପରେ ସୃଷ୍ଟି କଲା ସୃଷ୍ଟିରେ ଶୋଣିତର ବନ୍ୟା।
ଭୋଳାନାଥ! ଭୋଳାନାଥ!
ଏ କଥା କଣ ତୁମେ ଭୁଲି ଯାଇଛ ବ୍ରହ୍ମଦେବ?
ଭୋଳାନାଥ!
ଶୁଣ ଶୁଣ ଆହେ ବେଦପତି, ତୁମ୍ଭ ଗାୟତ୍ରୀ ହେଲା ଉଦ୍ଧତି। ଶୁଣ ଶୁଣ ଆହେ ବେଦପତି,
ଭୋଳାନାଥ!
ଗଙ୍ଗା ବାଢି ଅଛି ଚୁକ୍ତି, ମମ ହସ୍ତୁ ନାହିଁ ତାର ମୁକ୍ତି। ଭୁଲି ଯାଇଛି ସଂସାର ରୀତି, ଶୁଣ ଶୁଣ ଆହେ ବେଦପତି। ମର୍ତ୍ତ୍ୟ ମାନବୀକୁ ଧରି କୋଳେ ଭୁକି ଅର୍ଜିଛ ମହିତଳେ। ଦେବ ସଭାରେ ହରିଣ କନ୍ୟା ଅଙ୍ଗେ କଳଙ୍କ ବଳିଛ ସିନା।
ଭୋଳାନାଥ!
ଆଉ ବୃଥାରେ ପିଟନା ଛାତି, ଶୁଣ ଶୁଣ ଆହେ ବେଦପତି। ତୁମ ପାଇଁ ଦେବ ତା କୁଳଟା କାଳେ କାଳେ ହୁଏ ହଟ ହଟ। ଚାଚି ବର ଦେଲ ବୈଲୋଚନ, କାରାଗାରେ କରିଲା ବନ୍ଧନ।
ଭୋଳାନାଥ!
ଦିନ ସୁମନ ଭାଷଇ ଚିନ୍ତି, ଶୁଣ ଶୁଣ ଆହେ ବେଦପତି।
ଭୋଳାନାଥ!
ବ୍ରହ୍ମଦେବ।
ମୋ କଥା ଥରେ ଶୁଣିବାକୁ ଚେଷ୍ଟା କର।
ବ୍ରହ୍ମଦେବ।
ସେ ପାପୀ ବୀର ବୈଲୋଚନ ଥିଲା ଏକ ନୃଶଂସ ଦାନବ, କିନ୍ତୁ ଗାୟତ୍ରୀ ମର୍ତ୍ତ୍ୟର ମାନବୀ ହେଲେ ମଧ୍ୟ ସେ ମୋର ପାଦ ପତ୍ନୀ ଅଟେ।
ବ୍ରହ୍ମଦେବ। ଓ ପତ୍ନୀ, ପତ୍ନୀ, ପତ୍ନୀ।
ଭୋଳାନାଥ!
ତୁମର ମଧ୍ୟ ଏ କଥାଟା ମନେ ରଖିବା ଉଚିତ ବ୍ରହ୍ମଦେବ।
ଭୋଳାନାଥ!
ଗଙ୍ଗାକୁ ସ୍ଥାନ ଦେଇ ମଥାରେ ମୋହର ଗଙ୍ଗାଧର ନାମ ବହିଛି ତ୍ରିପୁର ମଧ୍ୟରେ, ସେ ମଧ୍ୟ ମୋର ପତ୍ନୀ।
ଭୋଳାନାଥ! ଭୋଳାନାଥ!
ଆଉ ଯଦି ଗଙ୍ଗା ମମ ମସ୍ତକରୁ ପରିତ୍ୟାଗ କରେ, ତେବେ ଖୋଲିବି ମୋର ତୃତୀୟ ନୟନ, ଉଦ୍ଗାର କରିବି ଅଗ୍ନିର ଲୋତକ, ଧ୍ୱଂସ କରିଦେବି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ, ଭୁଲିଯିବି ଭାଇ ଭାଇର ମଧୁର ସମ୍ପର୍କ।
ଭୋଳାନାଥ! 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 ଭୋଳାନାଥ!
ଆବଶ୍ୟକ ହେଲେ ଶୂଳେ ଛେଦି ମସ୍ତକ ତୁମ୍ଭର ନିକ୍ଷେପ କରିବି ମହାସାଗରର ଅଥଳ ଜଳର ମଧ୍ୟରେ।
ଭୋଳାନାଥ! ଭୋଳାନାଥ!
ପ୍ରଥା